କଂଗ୍ରେସ ସାରା ଭାରତବର୍ଷରେ ଇଡି ଅଫିସ ସମ୍ମୁଖରେ ବିକ୍ଷୋଭ କରୁଛି। ଓଡ଼ିଶା ପ୍ରଦେଶ କଂଗ୍ରେସର ଗଣତନ୍ତ୍ର ବଞ୍ଚାଅ ସମ୍ବିଧାନ ବଞ୍ଚାଅ ଅଭିଯାନ ଜାରି ରହିଛି। ଇଡି ଅଫିସ ସମ୍ମୁଖରେ ରାଜ୍ୟ କଂଗ୍ରେସ ଗଣବିକ୍ଷୋଭ କରିଛି। ଷ୍ଟିୟରିଂ କମିଟି ସଦସ୍ୟ ତଥା କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ ନେତୃତ୍ୱରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମରେ ସାରା ଭାରତବର୍ଷରେ ସମସ୍ତ ଇଡି ଅଫିସ ସମ୍ମୁଖରେ ପ୍ରତିବାଦ କରାଯାଉଛି ଏବଂ ବିରୋଧ ପ୍ରଦର୍ଶନ କାର୍ଯ୍ୟକ୍ରମରେ କଂଗ୍ରେସ ପ୍ରଭାରୀ ଅଜୟ କୁମାରଙ୍କ ସହିତ ଅନ୍ୟ ବରିଷ୍ଠ କଂଗ୍ରେସ ନେତା ମଧ୍ୟ ସାମିଲ ହୋଇଛନ୍ତି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲେ, ଯାହା ସେ କହିଛନ୍ତି, ଅନ୍ୟ କାର୍ଯ୍ୟକଳାପରେ ଯେତେବେଳେ କେନ୍ଦ୍ର ସରକାର ସିବିଆଇ ଇଡିକୁ ଲଗାଉଛନ୍ତି, ଏ କ୍ଷେତ୍ରରେ କାହିଁକି ନୁହେଁ? ଏବଂ ସେବିର ଅଧ୍ୟକ୍ଷ ତାଙ୍କୁ ନେଇକି ଯେତେବେଳେ ଗୋଟିଏ ରିପୋର୍ଟ ଆସିଲା ଏବଂ ସେଇ ରିପୋର୍ଟକୁ ନେଇକି ସବୁ ସାରା ଦେଶରେ ବର୍ତ୍ତମାନ ଯେତେବେଳେ ହଙ୍ଗାମା ଜାରି ରହିଛି, ଏହାକୁ ନେଇକି ବିଭିନ୍ନ ସ୍ଥାନରେ ମଧ୍ୟ ପ୍ରଦର୍ଶନ କରାଯାଉଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅରୁଣ ସାହୁ ଯୋଡ଼ି ହେଉଛନ୍ତି। ଅରୁଣ, ବର୍ତ୍ତମାନ ବି ବିରୋଧ ପ୍ରଦର୍ଶନ ଜାରି ରହିଛି।
ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଇଡି ଅଫିସ ଆଡ଼କୁ ଧସେଇ ପଶୁଛନ୍ତି କଂଗ୍ରେସର ଶତାଧିକ କର୍ମୀ, ବରିଷ୍ଠ ନେତା। ଏ ଚିତ୍ର ଦେଖୁଛନ୍ତି, ତାଜା ଭିଜୁଆଲ ଦେଖୁଛନ୍ତି, ଯେଉଁଭଳି ଭାବରେ ଆଜି ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ଯେଉଁ କହିପାରିବା ଯେଉଁ ସାରା ଦେଶରେ ଯେଉଁଭଳି ଭାବରେ ଚାଲିଛି, ଗଣବିକ୍ଷୋଭ କରାଯାଉଛି, ଇଏ ହେଉଛି ସେଇ ସମୟ। ଦେଖୁଛନ୍ତି, ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, କେଉଁଭଳି ଭାବରେ ବରିଷ୍ଠ ନେତାଗଣ ସମସ୍ତେ ଏଠି ଏକ ହୋଇଛନ୍ତି। ଯେଉଁଭଳି ଭାବରେ ଯେଉଁ ନାରା ଦିଆଯାଇଥିଲା ଯେ କିଭଳି ଭାବରେ ସେବିର ଅଧ୍ୟକ୍ଷ, ସେବିର କର୍ମକର୍ତ୍ତା କିଭଳି ଭାବରେ ବିଜେପି ସହିତ ମିଶି କିଭଳି ଭାବରେ ଏଠି ଯେଉଁ ନେକ୍ସସ୍ ରହିଛି, ଲିଙ୍କ ରହିଛି, ତା ବିରୋଧରେ ନାରାବାଜି ଚାଲିଥିଲା। ଆଉ ନିହାତି ଭାବରେ ଦେଖନ୍ତୁ, ଯିଏ ଅଛନ୍ତି କଂଗ୍ରେସ ଷ୍ଟିୟରିଂ କମିଟିର ଯିଏ ମୁଖ୍ୟ ଥିଲେ, ଅଧ୍ୟକ୍ଷ, ଓଡ଼ିଶା ଅଧ୍ୟକ୍ଷ ଅଜୟ କୁମାର, ତାଙ୍କ ନେତୃତ୍ୱରେ ସଂଯୋଜକ ଯିଏ ଅଛନ୍ତି ମହମ୍ମଦ ମୋକିମ, ଏ ସହିତ ବରିଷ୍ଠ କଂଗ୍ରେସ ନେତା ସମସ୍ତେ ଏଠି ଏକ କହିଥିଲେ। ସେମାନେ କେନ୍ଦ୍ର ସରକାରଙ୍କ ବିରୋଧରେ, ବିଜେପି ବିରୋଧରେ ଯେଉଁଭଳି ଭାବରେ ଏଠି ନିଜର ମତ ରଖୁଥିଲେ ଯେ ଯେଉଁଭଳି ଭାବରେ ଦେଶକୁ ଲୁଟୁଛନ୍ତି, ଦେଶକୁ ଆକ୍ରମଣ କରୁଛନ୍ତି, କେଉଁଭଳି ଭାବରେ ଦେଶ ପ୍ରତି ଅନ୍ୟାୟ ଅନୀତି କରୁଛନ୍ତି, ସେ ଉପରେ ମଧ୍ୟ ସେମାନେ ମତ ରଖୁଥିଲେ। ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି କଂଗ୍ରେସ ନେତ୍ରୀ ସୋନାଲି ସାହୁ ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ, କିଭଳି ଦେଖୁଛନ୍ତି ଆଜିର ଯୋଉ
ଦେଖନ୍ତୁ, ବର୍ତ୍ତମାନ ମାନେ ଇଡି, ନରେନ୍ଦ୍ର ମୋଦି ଆଉ ଆପଣଙ୍କର ଯେଉଁ ସେବିର ଯିଏ ଚେୟାରମ୍ୟାନ୍ ଅଛନ୍ତି, ଯେଉଁ ଭଳି ଭାବରେ ପ୍ରୋଟେକ୍ସନ୍ ଦିଆହେଉଛି ଆଦାନୀ ଗ୍ରୁପ୍ ଅଫ୍ କମ୍ପାନିଜକୁ ଏବଂ ଗୌତମ ଆଦାନୀକୁ, ଆଜି ଇଡି ବିରୁଦ୍ଧରେ ଏବଂ ଦେଶର ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ସମ୍ବିଧାନକୁ ବଞ୍ଚାଇବା ପାଇଁ ଆଜି ଆମର ଏ ଗଣବିକ୍ଷୋଭ। ଏବଂ ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀ ଯେଉଁଭଳି ଭାବରେ ଦେଶର ସମ୍ପତ୍ତିକୁ ଲୁଟ୍ କରୁଛି ଏବଂ ତା ଉପରେ ଗୋଟେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତଦନ୍ତ ହେଉ ବୋଲି ଆମର ଦାବି ଅଛି। ଏବଂ
ଯେଉଁମାନେ ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତିନି, ଲୋକତନ୍ତ୍ରର ଅର୍ଥ ବୁଝନ୍ତିନି, ସମ୍ବିଧାନକୁ ସମ୍ମାନ ଦିଅନ୍ତିନି, ସେମାନେ ଆଜି ଯେଉଁଭଳି ଭାବରେ ଦେଶକୁ ନଷ୍ଟଭ୍ରଷ୍ଟ କରିଛନ୍ତି ଏବଂ ଜାଣି ଶୁଣି ନିର୍ଦ୍ଦିଷ୍ଟ ଗୋଟିଏ କମ୍ପାନୀ ଆଦାନୀ ଗ୍ରୁପକୁ ଯେଉଁଭଳି ଭାବରେ ଦେଶର ସମ୍ପତ୍ତିକୁ ବିକ୍ରି କରିବା ପାଇଁ ଚକ୍ରାନ୍ତ କରିଛନ୍ତି, ତା ବିରୁଦ୍ଧରେ ଆଜି ଏ ଲଢ଼େଇ ହେଉଛି। କେଉଁଭଳି ଭାବରେ ଲୋକଙ୍କୁ ହଇରାଣ କରାଯାଉଛି, ପବ୍ଲିକ ପ୍ରପର୍ଟିକୁ କେଉଁଭଳି ଭାବରେ ନିର୍ଦ୍ଦିଷ୍ଟ ଗୋଟିଏ କମ୍ପାନୀ ହାତରେ ବିକ୍ରି କରିଦିଆଯାଉଛି, ତା ମଧ୍ୟ ଆପଣମାନେ ଦେଖୁଛନ୍ତି। ଆମେରିକାର ହିଣ୍ଡେନବର୍ଗ ଯେଉଁ ରିପୋର୍ଟ ଦେଇଛି, ସେ ରିପୋର୍ଟରେ ସ୍ପଷ୍ଟ ଭାବରେ ଦର୍ଶା ହେଇଛି ଯେ ନରେନ୍ଦ୍ର ମୋଦି କେଉଁଭଳି ଭାବରେ ଆଦାନୀ ଗ୍ରୁପ ଅଫ୍ କମ୍ପାନିଜକୁ କେଉଁଭଳି ଭାବରେ ମୁନାଫା ଯୋଗାଇଛନ୍ତି, ଆଉ ସେଠି ମଝିରେ ଇଡିର ଅଧ୍ୟକ୍ଷା ଯେଉଁଭଳି ଭାବରେ।
ଓକେ, ଆପଣ ଶୁଣୁଥିଲେ ସୋନାଲି ସାହୁ ଯେଉଁଭଳି ଭାବରେ କଥା କହୁଥିଲେ ଯେ ବିଜେପି କିଭଳି ଭାବରେ ଦେଶର ଗଣତନ୍ତ୍ରକୁ ଆକ୍ରମଣ କରୁଛି, ସମ୍ବିଧାନକୁ ଆକ୍ରମଣ କରୁଛି, ଯେଉଁଭଳି ଭାବରେ ରହିଛି, ଯେଉଁ ଏୟାରପୋର୍ଟ ଠାରୁ ଆରମ୍ଭ କରି ସବୁକିଛି ବିଜେପି ହାତରେ ଟେକି ଦେଉଛି। ନିହାତି ଭାବରେ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଏବେ ପୋଲିସ ସହିତ ମୁହାଁମୁହିଁ ହେଉଛି। ଇଡି ଅଫିସକୁ ଯେତେବେଳେ ସେମାନେ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ସେଠି ପୋଲିସ ତାଙ୍କୁ ପୁରା ଏବେ ରୋକ ଲଗାଇଛି। ଏକାଧିକ ଛାତ୍ର କଂଗ୍ରେସ ନେତାମାନଙ୍କୁ ମନେ ମଧ୍ୟ ସେମାନେ ମଧ୍ୟ ଗିରଫ ମଧ୍ୟ କରିସାରିଲେଣି। ପୋଲିସ ନିହାତି ଭାବରେ ଉଠାଇ ନେଇଛି। ଆପଣ ଚିତ୍ର ଦେଖୁଛନ୍ତି ଯେ କଂଗ୍ରେସର ସବୁ ବରିଷ୍ଠ ନେତାମାନେ, ମୁଁ ଭିଜୁଆଲ ଦେଖିବା ପାଇଁ କହିବି, ଦେଖିବେ ଯେଉଁଭଳି ଭାବରେ ଅଛନ୍ତି ଜୟଦେବ ଜେନା, ତାରା ପ୍ରସାଦ ବାହିନୀପତି, ଅଜୟ କୁମାର, ଏ ସହିତ ମହମ୍ମଦ ମୋକିମ, ସବୁ ଆଗଧାଡ଼ିର ନେତା ସମସ୍ତେ। ଦେଖନ୍ତୁ ପୋଲିସକୁ କିଭଳି ଭାବରେ, ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ, ବର୍ତ୍ତମାନ ଚିତ୍ର ଦେଖନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ କଂଗ୍ରେସ ଯେଉଁ ରଣହୁଙ୍କାର ଦେଇଛି। ଅଜୟ କୁମାର ଯେଭଳି ଭାବରେ କହୁଥିଲେ 2029ରେ କଂଗ୍ରେସ ସରକାର ଆସିବାକୁ ହେଲେ ଏବେଠୁ ଲାଗିବାକୁ ପଡ଼ିବ, ଏବେଠୁ ଆମେ ଏକ ହେଇ ଲଢ଼ିବାକୁ ପଡ଼ିବ। ବିଜେପି ବିରୋଧରେ ଏବେଠାରୁ ଲଢ଼େଇ କରିବାକୁ ପଡ଼ିବ। କଂଗ୍ରେସର ଏବେ ବି ସେଇ ଭୋଟ ବ୍ୟାଙ୍କ ରହିଛି, ଏବେ ବି କଂଗ୍ରେସର ସେଇ ସଂଗଠନ ରହିଛି, କର୍ମୀ ଅଛନ୍ତି। ତ ତାହେଲେ ସେମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ନିହାତି ଭାବରେ ଯଦି କଂଗ୍ରେସ କ୍ଷମତାକୁ ଆସେ, ତାହେଲେ ନିହାତି ଭାବରେ ସେଇ ପୁରା ସୁନାର ଦିନ ଫେରି ଆସିବ ବୋଲି ସେମାନେ ସିଧାସଳଖ ପ୍ରତିକ୍ରିୟା ଦେଉଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ଆମେ ନିହାତି ଭାବରେ ପୁଣି ଥରେ ଭିତରକୁ ଯିବା ପାଇଁ ଚାହିଁବା, ଅନ୍ୟମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା ଯେ ଆପଣ ଦେଖୁଛନ୍ତି ଏ ଚିତ୍ର ହେଉଛି ଯେ କିଭଳି ଭାବରେ ଦେଖୁଛନ୍ତି କଂଗ୍ରେସ ଯେଉଁ କର୍ମୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଆଜି ସେଇ ରଣହୁଙ୍କାର ଆସିଛି। ଯେଉଁଭଳି ଭାବରେ ନେତାମାନେ ଗର୍ଜିଛନ୍ତି, ବିଜେପି ବିରୋଧରେ ବର୍ଷିଛନ୍ତି, ଏ ଚିତ୍ର ଦେଖୁଛନ୍ତି। ପୁଣି ଥରେ ଆପଣ ସିଧାସଳଖ ଦେଖନ୍ତୁ। ମୁଁ ପୁଣି ଥରେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ତାରା ବାହିନୀପତିଙ୍କର ଯିଏ ଅଛନ୍ତି ଯେ କିଭଳି ଭାବରେ। ସାର୍, କେମିତି ଦେଖୁଛନ୍ତି ସାର୍? ଆମେ ସାର୍, ଆଜିର ଯେଉଁ ରଣହୁଙ୍କାର, ଗଣବିକ୍ଷୋଭ କେତେ ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି, ହଜାର ହଜାର ଯୁବକ, ହଜାର ହଜାର ଯୁବକ ଆଜି ଇଡି ଅଫିସ ଘେରାଉ କରିବା ପାଇଁ ଏଠି ଚାରିଆଡ଼ୁ ଆସିଛନ୍ତି ଏବଂ ଇଡିର ଯେଉଁ ଏକଛତ୍ର ଶାସନ, ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି।
ଓକେ, ମୁଁ ପୁଣି ଥରେ ଭିଜୁଆଲ ଦେଖିବା ପାଇଁ କହିବି। ଆପଣ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି, କଂଗ୍ରେସ କର୍ମୀମାନେ ଧସେଇ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି, ପୁଣି ଥରେ ପୋଲିସ କଂଗ୍ରେସ କର୍ମୀ ବର୍ତ୍ତମାନ ମୁହାଁମୁହିଁ ହେଉଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଥିରେ ପୁଣି ଥରେ ସେମାନେ ଯେଉଁ ପୋଲିସର ବ୍ୟାରିକେଡ଼କୁ ଭାଙ୍ଗି ପୁରା ଆଗକୁ ମାଡ଼ିଗଲେଣି ନିହାତି ଭାବରେ। ଅନ୍ୟପଟେ ପୋଲିସ ମଧ୍ୟ ଶତାଧିକ ନେତାମାନଙ୍କୁ ମଧ୍ୟ ପୋଲିସ ଭ୍ୟାନରେ ତାର ମଧ୍ୟ ଉଠାଇ ସାରିଲେଣି। ତଥାପି ସେମାନେ ଯେଉଁଭଳି ଆଜି ଯେଉଁଭଳି ଭାବରେ ଯେଉଁ ରଣହୁଙ୍କାର ଦେଇଛନ୍ତି, ଗଣବିକ୍ଷୋଭର ଡାକରା ଦେଇଥିଲେ କେନ୍ଦ୍ର ସରକାରଙ୍କ ବିରୋଧରେ, ବିଜେପି ବିରୋଧରେ, ଯେଉଁଭଳି ଭାବରେ ସେବି, ଆଦାନୀ, ଆମ୍ବାନୀ, ବିଜେପିର ଯେଉଁ ନେକ୍ସସ୍ ରହିଛି ତା ବିରୋଧରେ ଆପଣ ଦେଖୁଛନ୍ତି। ତ ଆପଣ ଏ ଚିତ୍ର ଦେଖୁଛନ୍ତି, କଂଗ୍ରେସ କର୍ମୀମାନେ ପୁରା ଧସେଇ ପଶୁଛନ୍ତି। ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଦେଖନ୍ତୁ କେଉଁଭଳି ଭାବରେ ଭଙ୍ଗାରୁଜା। ତ ଆପଣ ଚିତ୍ର।